ବିଶାଳ ଭୂଖଣ୍ଡର ରସାଳ ଅଭିବ୍ୟକ୍ତି, ସମଗ୍ର ଭାରତୀୟ ସାଂସ୍କୃତିକ ପରମ୍ପରାର ଅନିର୍ବାଣ ଦୀପଶିଖା ହେଉଛନ୍ତି ଶ୍ରୀମଦ୍ ଭାଗବତ। ଆପଣମାନେ ଜାଣନ୍ତି, ସମଗ୍ର ବିଶ୍ୱରେ ପ୍ରତିଟି ମହାପୁରୁଷ ବା ଭଗବାନଙ୍କର ଜନ୍ମଦିନ ପାଳନ କରାଯାଏ, ଯେଭଳି ଜନ୍ମାଷ୍ଟମୀ, ରାମ ଜନ୍ମୀ, ନୃସିଂହ ଜନ୍ମ, ବାମନ ଜନ୍ମ ଇତ୍ୟାଦି। କିନ୍ତୁ ସମଗ୍ର ବିଶ୍ୱରେ ଏକ ବିଚିତ୍ର, ବିରଳ, ବ୍ୟତିକ୍ରମ ପରମ୍ପରା ଯେ ଦୁଇଟି ପୁସ୍ତକ, ଦୁଇଟି ଗ୍ରନ୍ଥର ଜନ୍ମଦିନ ଏ ଭାରତୀୟ ସଂସ୍କୃତିରେ ପାଳନ କରାଯାଏ। ଗୋଟିଏ ହେଉଛି ଶ୍ରୀମଦ୍ ଭାଗବତ ଗୀତା, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ, ଗୀତା ଜୟନ୍ତୀ। ଆଉ ଗୋଟିଏ ହେଉଛି ଶ୍ରୀମଦ୍ ଭାଗବତ, ଯାହାକୁ ଭାଗବତ ପୂର୍ଣ୍ଣିମା ବୋଲି କୁହାଯାଏ। ଏକ ଅନବଦ୍ୟ ଗ୍ରନ୍ଥ, ଏକ ସତ୍ୟର ଗ୍ରନ୍ଥ। ସାଢ଼େ ସମଗ୍ର ଭାରତ ବର୍ଷର 140 କୋଟି ଲୋକଙ୍କର ଯେଉଁ ଗ୍ରନ୍ଥ ପ୍ରତି ଦୁର୍ବଳତା ଥାଏ, ତାହା ହେଉଛି ଶ୍ରୀମଦ୍ ଭାଗବତ, ଯାହାକୁ ଆପଣମାନଙ୍କର ଓଡ଼ିଆରେ ଉତ୍କଳ ବ୍ୟାସ ଜଗନ୍ନାଥ ଦାସ ଅନୁବାଦ କରିଥିଲେ ଏବଂ ଏହାକୁ ଓଡ଼ିଆ ଜାତିର ଜୀବନ ବେଦ ବୋଲି କୁହାଯାଏ। ପ୍ରତିଟି ଓଡ଼ିଆ ମରିଗଲା ବେଳେ ମରିବାର ଅବ୍ୟବହିତ ପୂର୍ବରୁ ସେଇ ଅମ୍ଳାନ ପଙ୍କ୍ତି, ସେଇ ଅମୃତମୟ ଶ୍ରୀମଦ ଭାଗବତର ଦୁଇ ପଦ କାନରେ ପଡ଼ିଗଲେ ତାର ମୁକ୍ତି ହେଇଯାଏ ବୋଲି ଚରମ ଆଉ ପରମ ବିଶ୍ୱାସ। ଏକମାତ୍ର ଗ୍ରନ୍ଥ ହଉଛି ସତ୍ୟର ଗ୍ରନ୍ଥ, ଅର୍ଥାତ୍ ଶ୍ରୀମଦ ଭାଗବତ କେବଳ ଏ ଜାତିକୁ ସତ କଥା କହିଥାଏ। ସତ କଥା ଶବ୍ଦର ଅର୍ଥ କଣ? ଅର୍ଥାତ୍ ଏ ଗ୍ରନ୍ଥକୁ ଯିଏ ଉନ୍ମୋଚନ କରିବେ, ଯିଏ ଆଡ଼େଇବେ, ସେ ଗ୍ରନ୍ଥ ତାକୁ କହେ, ତୁ ମରିବୁ, ତୁ ମରିବୁ, ତୁ ମରିବୁ। ତେଣୁ ଆମ ଜୀବନ ଗୋଟିଏ ମାତ୍ର ସତ୍ୟ, ତାହା ହଉଛି ମରତ୍ୱ। ମୋ ବାପା ଥିଲେ ଚାଲିଗଲେ, ମୋ ଜେଜେବାପା ଥିଲେ ଚାଲିଗଲେ, ମୁଁ ଅଛି, ମୁଁ ବି ଚାଲିଯିବି। ତେଣୁ ଭାଗବତ ଗ୍ରନ୍ଥ ସମସ୍ତଙ୍କ ମନରେ ମୃତ୍ୟୁ ଚେତନା ସୃଷ୍ଟି କରେ। ଆଉ ମୃତ୍ୟୁ ହଉଛି ଅନିର୍ବାଣ, ମୃତ୍ୟୁ ହଉଛି ଜୀବନର ଚିରନ୍ତନ ସତ୍ୟ, ଯାହାକୁ ସତ୍ୟ ଶିବ ସୁନ୍ଦର ବୋଲି ସେକ୍ସପିୟର ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଯୋଉ ଭାଗବତ ଗ୍ରନ୍ଥ ପବିତ୍ର କାର୍ତ୍ତିକ ମାସରେ ସ୍ୱାଧ୍ୟାୟ କରିବା, ପଢିବା, ଅନୁଧ୍ୟାନ କରିବା, ଯେଉଁ ଗ୍ରନ୍ଥ ଶ୍ରବଣ କରି ଦ୍ୱାପର ଯୁଗର ଶେଷ ରାଜା, କଳିଯୁଗର ପ୍ରଥମ ରାଜା ପରୀକ୍ଷିତ ମହାରାଜଙ୍କର ମୁକ୍ତି ହେଇଥିଲା, ଯାହାକୁ ପରମ ଭାଗବତ ଶୁକଦେବ ଗୋସ୍ୱାମୀ ଆଜି ଗଙ୍ଗା ନଦୀ କୂଳରେ ବସିକି ଭାଗବତ କହିଥିଲେ। ନିଗମ କଳ୍ପ ତରୋର ଗଳିତ ଫଳମ ଶୁକ ମୁଖାଦମୃତ ଦ୍ରବ ସଂଯୁତମ ପିବତ ଭାଗବତମ ରସମାଳୟ ମୁହୁର୍ମୁହୁ ରସିକ ଭୁବି ଭାବୁକା। ଗୋଟେ ମଣିଷ ଜୀବନର ପ୍ରକୃତରେ ମହାର୍ଘ୍ୟ ମୁହୂର୍ତ୍ତ ହଉଛି ଶ୍ରୀମଦ ଭାଗବତ ଶ୍ରବଣ କରିବା। ଯୋଉ ଗ୍ରନ୍ଥର ଶ୍ରବଣରେ ଏ ଜୀବ ଉନ୍ମୁଖ ହେଇଥାଏ, ଏ ଜୀବ ମୁକ୍ତି ମାର୍ଗୀ ହେଇଥାଏ, ଏ ଜୀବ ଅଫେରା ରାଜ୍ୟକୁ ଫେରିବାର ଯୋଉ ମନ ଭିତରେ ଲାଳସା ସୃଷ୍ଟି ହୁଏ, ଏ ସଂସାର ଚିରନ୍ତନ ନୁହେଁ, ଏ ସଂସାର ଶାଶ୍ୱତ ନୁହେଁ, ଏ ସଂସାର ସୁନ୍ଦର ନୁହେଁ। ଆଉ ଗୋଟାଏ ଅଫେରା ରାଜ୍ୟ ଅଛି ଯୋଉଟା ଚିରନ୍ତନ, ଶାଶ୍ୱତ, ସୁନ୍ଦର, ତାହା ହଉଛି ମୃତ୍ୟୁ। ତେଣୁ ଏଇ ଗ୍ରନ୍ଥ ହଉଛି ମୃତ୍ୟୁର ଗ୍ରନ୍ଥ। ତେଣୁ ସେଇଥିପାଇଁ କୁହାଯାଇଛି ମରିବା ଟିକେ ଭାଗବତ ଗ୍ରନ୍ଥ।